ଚାରି ଚାପୁଡ଼ା ପକେଇକି କହିଲେ, ଯା ଚୁପ୍ କିନା ପାଠ ପଢିବୁ।
ଏ ଚିଣ୍ଟୁ ବାବୁ, ଏ ଠେଟିକି ଥାଉ, ତମ କଥା ଥଳିଲା କି?
ସାଇକେଲରୁ ଗଲା ଫୁଲ ଆସିଗଲା ପଲା।
ଜଗୁ, ଆଜି କଣ ମେଘ ହବ କିରେ? ଆକାଶଟା କଣ ଅନ୍ଧାର ଦେଖାଯାଉଛି।
ବାବୁ, ତମେ ପା କଲା ଚଷମା ପିନ୍ଧିଛ, ଦୁନିଆ ତମକୁ ଅନ୍ଧାର ଅନ୍ଧାର ଦିଶିବ ବୋଧେ।
ହଁ, ସେଥିପାଇଁ ମେଘୁଆ ଦେଖାଯାଉଛି ଆଉ।
ସାର୍ ନମସ୍କାର। ପିଲାମାନେ, ଆମେ ଆଜି ପଣିକିଆ ପଢିବା ପୁରା ମୂଳରୁ।
ଦୁଇ କେ ଦୁଇ।
ଦୁଇ କେ ଦୁଇ।
ଦୁଇ ଦୁଗୁଣେ ଚାରି।
ଦୁଇ ଦୁଗୁଣେ ଚାରି।
ଦୁଇ ନୂଆ 18।
ଦୁଇ ନୂଆ 18।
ଦୁଇ ଦଶ 20।
ଦୁଇ ଦଶ 20।
ପିଲାମାନେ, କାଲି ରବିବାର ଅଛି, ସ୍କୁଲ ଛୁଟି ରହିବ। ସୋମବାର ଦିନ ଗଣିତ ଖାତାରେ ସମସ୍ତେ ପଣିକିଆ ଲେଖିକି ଆଣିବ। ଆଉ ଯିଏ ନ ଲେଖିକି ଆଣିବ, ପିଟିକି ପିଠି ଫଟେଇ ଦେବି।
ଆଜ୍ଞା ସାର୍।
କିରେ ଜଗୁ, ସାର୍ ଆଜି କଣ ପାଠ ପଢିଲେ କିରେ?
ତୁ ତ ଗଲୁ ପଖାଳ ଖାଇକି ଆସିବୁ ସ୍କୁଲରେ ଥୋଇବା ପାଇଁ, ନୁହଁ କି? ସ୍କୁଲରେ ନୂଆ ପଙ୍ଖା ଲାଗିଛି ନା, ତାହେଲେ କହିଲେ ସୋମବାର ଦିନ ଗଣିତ ଖାତାରେ ପଣିକିଆ ଲେଖିକି ଆଣିବୁ। ନ ଲେଖିକି ଆଣିଲେ ମାଲିକି ପିଠି ଫଟେଇ ଦେବେ ନା ପୁଅ।
ଜଗୁ, ତୁ ତ ଗଣିତ ଖାତାରେ ଆଜି ଯାହା ଲେଖିଛୁ, ଆଉ ମତେ ଟିକେ ତୋ ଖାତାଟା ଦବୁ ଆଉ ମୁଁ ଗଣିତ ଖାତାରେ ଟିପିକି ତତେ ଦେଇଦେବି।
ଆଲେ ତତେ କି ଭଲ ଥା, ତୁ ଯଦି ଖାତା ନ ଦବୁ ତାହେଲେ ମୋ ପିଠି ତ ବାଡ଼େଇକି ଫଟେଇ ଦେବି ଦେ।
ଓ ସୁନା ସାଙ୍ଗଟା ବା, ମତେ ଦେ, ମୁଁ ଟିପିକି ଦେଇଦେବି ଜଗୁ।
ସବୁବେଳେ ତ ତୋର ଏଇ କଥା ଆଉ। ହଉ ନେ।
ଏ ଜଗୁ ଖାତା ଓଦା ହେଇଗଲା, ମୁଁ ଯାଉଛି ଖରାରେ ଶୁଖେଇଦେବି। ଆଉ ଖାତା ଚିରିଗଲେ ଜଗୁ କୁଟି ଦେବ ଯେ। ଏ ଗାଈ ଖାତା, ଏ ଖାତା ଖାନା ଗାଈ, ଗାଈ ଜଗୁ ଗଣିତ ଖାତା ଦେ ଗାଈ, ଗାଈ ତତେ ଛାଡ଼ିବେନି, ଜଗୁର ଗଣିତ ଖାତା ଦେ।